48 ପୁରି 49 ଚାଲିଲା ରୁଚିକୁ ଆର ବର୍ଷ ତାହା 50 ବର୍ଷରେ ପଦାର୍ପଣ କରିବେ। 50 ବର୍ଷ ପାଳନ ଅବସରରେ ଗୋଲ୍ଡେନ୍ ଜୁବଲି ପୁରସ୍କାର ଘୋଷଣା ମଧ୍ୟ କରିବେ ଶରତ ବାବୁ କହିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ଶରତ ବାବୁ ମୋର ଜଣେ ଅତି ପୁରୁଣା ବନ୍ଧୁ। ମୁଁ ଯେତେବେଳେ ଓଡ଼ିଶାକୁ ଫେରି ଖବରକାଗଜ ଶିଳ୍ପରେ ପ୍ରବେଶ କଲି, ସେତେବେଳକୁ ତାଙ୍କର ଶିଳ୍ପ ଛୋଟଟା ହେଲେ ମଧ୍ୟ ଆରମ୍ଭ ହେଇସାରିଥିଲା। ଶିଳ୍ପରେ ସେ ମୋଠୁ 10 ବର୍ଷ ବଡ଼। ମୋତେ 40 ଛୁଇଁବାକୁ ଯାଉଥିଲା ବେଳେ ତାଙ୍କୁ 50 ଛୁଇଁବାକୁ ଯାଉଛି ଆର ବର୍ଷ। କିନ୍ତୁ ଶରତ ବାବୁଙ୍କର ସଫଳତା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଯେଉଁମାନେ ଯୁବ ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ଆଶୀର୍ବାଦ ନହେଲେ ବା କୌଣସି ପଞ୍ଚ ପାଞ୍ଚ ନ କଲେ ସଫଳତା ମିଳିବ ନାହିଁ ବା ଆଦାନୀ ଭଳି ଆମେ ଉପରକୁ ଯାଇପାରିବା ନାହିଁ, ସେଇମାନଙ୍କ ପାଇଁ ଶରତ ବାବୁ ଏକମାତ୍ର ପେନସିଲିନ୍ ଔଷଧ। ନିଜ ଗୋଡ଼ରେ ଛିଡ଼ା ହୋଇ କିପରି ଅଧିକରୁ ଅଧିକ ସମୟ ଲାଗିପାରେ, କିନ୍ତୁ ସଫଳତାର ଶୀର୍ଷତମ ସୋପାନକୁ କିପରି ଯିବାକୁ ହୁଏ, ତାହା ଯଦି ଶିଖିବାକୁ ଅଛି, ଯେଉଁମାନେ ଶିଖିବାକୁ ଚାହାନ୍ତି, ଶରତ ବାବୁଙ୍କ ଜୀବନୀକୁ ଅନୁଧ୍ୟାନ କରନ୍ତୁ। ସେ ଆମ ସମୟର ଜଣେ ସଫଳ କାହାଣୀର ନାୟକ। ଘରେ ଘରେ, ସବୁ ରୋଷେଇ ଘରେ, ସବୁ ମା ମାଉସୀଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି ତାଙ୍କ ରୁଚି ମସଲା ମାଧ୍ୟମରେ। ଏହାଠାରୁ ବଡ଼ ସଫଳତା ଆଉ କ'ଣ ହେଇପାରେ? ସେ ଯଦି ଭଲ ମସଲା ଦେଉନଥାନ୍ତେ, 48 ବର୍ଷ ଧରି ତାଙ୍କୁ ଲୋକ ଏଇଭଳି ଆଗ୍ରହ ସହିତ ଗ୍ରହଣ କରୁନଥାନ୍ତେ। 48 ପୁରି 49 ଚାଲିଲା ରୁଚିକୁ ଆର ବର୍ଷ ତାହା 50 ବର୍ଷରେ ପଦାର୍ପଣ କରିବେ। 50 ବର୍ଷ ପାଳନ ଅବସରରେ ଗୋଲ୍ଡେନ୍ ଜୁବଲି ପୁରସ୍କାର ଘୋଷଣା ମଧ୍ୟ କରିବେ ଶରତ ବାବୁ କହିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ଶରତ ବାବୁ ମୋର ଜଣେ ଅତି ପୁରୁଣା ବନ୍ଧୁ। ମୁଁ ଯେତେବେଳେ ଓଡ଼ିଶାକୁ ଫେରି ଖବରକାଗଜ ଶିଳ୍ପରେ ପ୍ରବେଶ କଲି, ସେତେବେଳକୁ ତାଙ୍କର ଶିଳ୍ପ ଛୋଟଟା ହେଲେ ମଧ୍ୟ ଆରମ୍ଭ ହେଇସାରିଥିଲା। ଶିଳ୍ପରେ ସେ ମୋଠୁ 10 ବର୍ଷ ବଡ଼। ମୋତେ 40 ଛୁଇଁବାକୁ ଯାଉଥିଲା ବେଳେ ତାଙ୍କୁ 50 ଛୁଇଁବାକୁ ଯାଉଛି ଆର ବର୍ଷ। କିନ୍ତୁ ଶରତ ବାବୁଙ୍କର ସଫଳତା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଯେଉଁମାନେ ଯୁବ ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ଆଶୀର୍ବାଦ ନହେଲେ ବା କୌଣସି ପଞ୍ଚ ପାଞ୍ଚ ନ କଲେ ସଫଳତା ମିଳିବ ନାହିଁ ବା ଆଦାନୀ ଭଳି ଆମେ ଉପରକୁ ଯାଇପାରିବା ନାହିଁ, ସେଇମାନଙ୍କ ପାଇଁ ଶରତ ବାବୁ ଏକମାତ୍ର ପେନସିଲିନ୍ ଔଷଧ। ନିଜ ଗୋଡ଼ରେ ଛିଡ଼ା ହୋଇ କିପରି ଅଧିକରୁ ଅଧିକ ସମୟ ଲାଗିପାରେ, କିନ୍ତୁ ସଫଳତାର ଶୀର୍ଷତମ ସୋପାନକୁ କିପରି ଯିବାକୁ ହୁଏ, ତାହା ଯଦି ଶିଖିବାକୁ ଅଛି, ଯେଉଁମାନେ ଶିଖିବାକୁ ଚାହାନ୍ତି, ଶରତ ବାବୁଙ୍କ ଜୀବନୀକୁ ଅନୁଧ୍ୟାନ କରନ୍ତୁ। ସେ ଆମ ସମୟର ଜଣେ ସଫଳ କାହାଣୀର ନାୟକ। ଘରେ ଘରେ, ସବୁ ରୋଷେଇ ଘରେ, ସବୁ ମା ମାଉସୀଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି ତାଙ୍କ ରୁଚି ମସଲା ମାଧ୍ୟମରେ। ଏହାଠାରୁ ବଡ଼ ସଫଳତା ଆଉ କ'ଣ ହେଇପାରେ? ସେ ଯଦି ଭଲ ମସଲା ଦେଉନଥାନ୍ତେ, 48 ବର୍ଷ ଧରି ତାଙ୍କୁ ଲୋକ ଏଇଭଳି ଆଗ୍ରହ ସହିତ ଗ୍ରହଣ କରୁନଥାନ୍ତେ।